ଓଡ଼ିଶାରେ ସିନେମା ହଲ୍ ଖରାପ ସ୍ଥିତିକୁ ନେଇ ସାରା ଓଡ଼ିଶାରେ ଚାଲିଛି ବାଦ ବିବାଦ ଓ ଚର୍ଚ୍ଚା। କିନ୍ତୁ ଆସ୍କା ଭଳି ଛୋଟିଆ ସହରରେ ଆଦୃତି ଲାଭ କରିପାରିଛି ମଲ୍ଟିଫ୍ଲେକ୍ସ ସିନେମା ହଲ୍ ସିନେ କାର୍ଣ୍ଣିଭାଲ। ଆସ୍କାରେ ହାଉସଫୁଲ୍ ଚାଲିଛି ହିନ୍ଦୀ ସିନେମା ଆନିମଲ। ଦର୍ଶକଙ୍କ ଭରପୁର ମନୋରଞ୍ଜନ ସହିତ ଭଲ ସାଉଣ୍ଡ ସିଷ୍ଟମ ଓ ଅତ୍ୟାଧୁନିକ ପରଦା ସମସ୍ତଙ୍କ ମନ ମୋହୁଛି ଏହି ସିନେମା ହଲ୍। ଓଡ଼ିଆ ସିନେମା ହେଉ ଅବା ହିନ୍ଦୀ କି ତେଲୁଗୁ, ସମସ୍ତ ପ୍ରକାର ସିନେମା ପାଇଁ ଏଠାରେ ଦର୍ଶକ ଅଛନ୍ତି। ଭଲରେ ଚାଲିଛି ହଲ୍ ବୋଲି କହିଛନ୍ତି ହଲ୍ ପାର୍ଟନର ଅମିତାଭ ସାମଲ।
ପରିଚୟଟା?
ଅମିତାଭ ସାମଲ, ସିନେ କାର୍ଣ୍ଣିଭାଲ।
ସାର୍, ଆପଣ ଯେଉଁ ଆସ୍କାରେ ଯେଉଁ ସେଟଅପ୍ ଅଛି ସିନେ କାର୍ଣ୍ଣିଭାଲର, ଯେଉଁ ବର୍ତ୍ତମାନ କିଛି ଦିନ ତଳେ ଆରମ୍ଭ ହୋଇଥିଲା, ବର୍ତ୍ତମାନ ତାର ପରିସ୍ଥିତି କ'ଣ ଅଛି? ଆଉ ଆଗକୁ ଭଲ ଭଲ ଆସ୍କାକୁ ଯେଉଁ ତ୍ୟୋହାର ଆସୁଛନ୍ତି, ସେକୁ ନେଇକିରି ଲୋକମାନଙ୍କର ମନୋରଞ୍ଜନ ପାଇଁ ଅଲଗା କ'ଣ କ'ଣ ଚିନ୍ତା କରିଛନ୍ତି କି?
ମୁଁ ତ ସର୍ବପ୍ରଥମେ ଧନ୍ୟବାଦ ଦେବାକୁ ଚାହୁଁଛି ଆସ୍କାବାସୀଙ୍କୁ କି ସେ ନିଶ୍ଚିନ୍ତ ଭାବରେ ଆମ ସିନେ କାର୍ଣ୍ଣିଭାଲ ପରିବାରକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତା ସାଙ୍ଗେ ସାଙ୍ଗେ ଯେବେଠୁ ଆମର ଆସ୍କାରେ ଆରମ୍ଭ କରାହେଇଛି ସିନେ କାର୍ଣ୍ଣିଭାଲ, ସେ ସମସ୍ତ ଆଦୃତ କରିଛନ୍ତି, ଚାହେ ସେ ୟଙ୍ଗ ପିଲା ହୁଅନ୍ତୁ, ଚାହେ ସିନିୟର ଲୋକ ହୁଅନ୍ତୁ, ମହିଳା ହୁଅନ୍ତୁ, ଛୁଆମାନେ ବି ହୁଅନ୍ତୁ। ନିଶ୍ଚିନ୍ତ ଭାବରେ ଆମ ସିନେ କାର୍ଣ୍ଣିଭାଲ ପରିବାର ପାଇଁ ଏଇଟା ବହୁତ ଖୁସିର ବିଷୟ କି ଆମେ ସେକେଣ୍ଡ ଯେଉଁ ଆମର ହେଲା ରାଉରକେଲା ପରେ ସେକେଣ୍ଡ ଆମେ ଆସ୍କାରେ କରିଥିଲୁ। ଆପଣମାନେ ସମସ୍ତେ ଜାଣିଥିବେ କି ସାଉଥ ଓଡ଼ିଶା ସବୁବେଳେ ଫିଲ୍ମ ପାଇଁ ସବୁବେଳେ ଆଦୃତ ଥାଏ। ଆଉ ସମସ୍ତେ ବ୍ରହ୍ମପୁରଠୁ ନେଇକି ଚାହେ ଗଞ୍ଜାମ ଡିଷ୍ଟ୍ରିକ୍ଟର କିଛି ବି ହେଉ, ତ ଆସ୍କାରେ ବି ଆମର ସବୁ ପ୍ରଥମେ ଆମର ଥିଲା କି ଆମେ ଆସ୍କାରୁ ଆରମ୍ଭ କରିବୁ। ଯେହେତୁ ଆସ୍କାରେ ବହୁତ ପ୍ରେମୀ ଥିଲେ ଫିଲ୍ମ ସିନେମା ଦେଖିବା ପାଇଁ, ସେମାନେ ସବୁବେଳେ ଗୋଟେ ଦୁଃଖ ପ୍ରକାଶ କରୁଥିଲେ କି ଏଠି ସିନେମା ହଲ୍ ନାହିଁ, ବନ୍ଦ ହେଇଯାଇଛି। ତ ଆମର ଟାର୍ଗେଟ୍ ଥିଲା କି ରାଉରକେଲା ପରେ କେବେ ବି ଆମେ କରିବୁ ତ ଆମେ ଆସ୍କାରେ କରିବୁ ବୋଲି। ଆଉ ନିଶ୍ଚିନ୍ତ ଭାବରେ ଆମକୁ ସେ ସୁଯୋଗ ବି ମିଳିଲା ଆଉ ଆମେ କଲୁ। ଆଉ ନିଶ୍ଚିନ୍ତ ଭାବରେ ଆସ୍କାବାସୀଙ୍କର ବି ଯେଉଁ ଭଲ ପାଇବା ଆମ ପ୍ରତି, ସିନେ କାର୍ଣ୍ଣିଭାଲ ପ୍ରତି ବହୁତ ରହିଛି। ଆଉ ନିଶ୍ଚିନ୍ତ ଭାବରେ ଆଗକୁ ବି ଆମର ଆଶା କରିବୁ କି ଆଗକୁ ବି ସିନେ କାର୍ଣ୍ଣିଭାଲ ଆଗକୁ ଆହୁରି ଭଲ, ସମସ୍ତେ ଭଲ ପାଆନ୍ତୁ। ଆଉ ନିଶ୍ଚିନ୍ତ ଭାବରେ ଆମେ ଆପଣ ଦେଖିଥିବେ ଏଠି ସାଉଣ୍ଡ ସିଷ୍ଟମଠୁ ନେଇକି ହଉ କି ଆମର ସେଣ୍ଟ୍ରାଲାଇଜ୍ ଏସି ହଉ ୟା ଯାହା ବି ହଉ, ସବୁ ଜିନିଷରେ ବି ଆଉ ଖାଇବାରେ ବି କ୍ୱାଲିଟି ଆମେ ସବୁବେଳେ ମେଣ୍ଟେନ୍ କରି ଆସିଛୁ। ଆଗକୁ ବି ନିଶ୍ଚିନ୍ତ କରିବୁ। ଆଗକୁ ବି ଆହୁରି କିଛି ନିଶ୍ଚିନ୍ତ ଭାବରେ 2024ରେ ଆସ୍କାବାସୀଙ୍କୁ ଦେବା ପାଇଁ ସୁଯୋଗ ରଖିବୁ କି ସିନେ କାର୍ଣ୍ଣିଭାଲ ଆହୁରି ଆଗକୁ କିଛି ଭଲ କରିବ।
ସାର୍, ଏ ଯେଉଁ ଆପଣ ଯେଉଁ ଟିକଟ ଅଛି, ଯେଉଁ ଚାର୍ଜେସ୍ ଅଛି, ଏଥିପ୍ରତି ଲୋକଙ୍କର ସନ୍ତୁଷ୍ଟ ଅଛି ନା କ'ଣ? ଭବିଷ୍ୟତକୁ ଆଉ କ'ଣ ତା ଉପରେ ଚେଞ୍ଜେସ୍ ଆସିବ? ଲୋକମାନେ ମାନେ ଏ ଚାର୍ଜେସ୍?
ନିଶ୍ଚିନ୍ତ ଭାବରେ ଟିକେଟ୍ ରେଟ୍ ପାଇଁ କେବେ ବି କେହି କିଛି କହିନାହାନ୍ତି ନା କେବେ କିଛି ଦୁଃଖ ବି ପ୍ରକାଶ କରିନାହାନ୍ତି। ଟିକେଟ୍ ପାଇଁ ସବୁବେଳେ ଆମେ ନମିନାଲ ରେଟ୍ ବି ରଖିଛୁ କି ଟିକେଟ୍ରେ ଯେମିତି ବି ଯାହା ବି ରେଟ୍ ଦିଆହେବ। ଆଉ ଆସ୍କାରେ ବି ବାସୀମାନେ ସମସ୍ତେ ଖୁସି ବି ଅଛନ୍ତି।
ସାର୍, କ'ଣ ରହିଛି ଟିକଟର ରେଟ୍? କ'ଣ ରହିଛି ଫାଷ୍ଟ, ସେକେଣ୍ଡ, ଥାର୍ଡ଼?
ସବୁବେଳେ ଆର ଆକ୍ଚୁଆଲି ରେଟ୍ ଉପର ତଳ ହୁଏ, ଯେହେତୁ ଆମର ୱିକେଣ୍ଡ ରେଟ୍ ବି ଥାଏ। ତାପରେ ଯେମିତି ଫ୍ରାଇଡ଼େ, ସଟରଡେ, ସଣ୍ଡେ ଜେନେରାଲି ସବୁ ଜାଗାରେ, ଖାଲି ଏଠି ଆସ୍କାରେ ନୁହନ୍ତି, ଅଲ୍ ଓଭର ଇଣ୍ଡିଆରେ ଫ୍ରାଇଡ଼େ, ସଟରଡେ, ସଣ୍ଡେ ରେଟ୍ ଅଲଗା ଥାଏ। ଯେହେତୁ ସେଇଟା ଆମର ୱିକେଣ୍ଡ ଥାଏ ସବୁବେଳେ, ତ ତାର ଅଲଗା ଥାଏ। ତାପରେ ସୋମବାରରୁ ଗୁରୁବାର ପର୍ଯ୍ୟନ୍ତ ଯେଉଁଟା ଥାଏ, ତାର ରେଟ୍ ଅଲଗା ଥାଏ। ଆଉ ଆଗକୁ ବି ଆମେ ଚେଷ୍ଟା କରିବୁ କି ଆଗକୁ ବି ଆହୁରି ବି ଯଦି ରେଟ୍ରେ କିଛି ଏମିତି ଲାଗିବ, ତ ଆମେ ନିଶ୍ଚିନ୍ତ ଯାହା କରିବାର ରହିବ ଆମେ କରିବୁ।
ଆଉ କ'ଣ ଉନ୍ନତ ମାନର ଆଗକୁ ହେବାକୁ ଯାଉଛି? ଆଗରୁ ଭଲ ଭଲ ତ୍ୟୋହାର ଆସୁଛି, ସେ ଉପରେ ନେଇକରି କ'ଣ କ'ଣ ଭଲ ଫିଲ୍ମ ଉପରେ କ'ଣ ଅଛି ସେ?
ଆଗକୁ ଏବେ ତ ଆପଣମାନେ ଦେଖୁଥିବେ ଆନିମାଲର ବି ଭଲ ରେସ୍ପନ୍ସ ଅଛି। ଆଉ ସବୁବେଳେ ଲୋକଙ୍କ ଧାରଣା ଥିଲା କି ଖାଲି ଏଠି ଓଡ଼ିଆ ସେଣ୍ଟର ଅଛି, ଓଡ଼ିଆରେ ଚାଲିବ। କିନ୍ତୁ ମୁଁ ଆମ ଖୁସିର ବିଷୟ କି ଖାଲି ଏଠି ଓଡ଼ିଆ ସେଣ୍ଟର ନୁହେଁ, ଆମେ ଏଠି ଇଂଲିଶ ମୁଭି ବି ଚଲେଇଛୁ ଆଉ ହିନ୍ଦୀ ମୁଭି ବି ବହୁତ ଭଲ ଭାବରେ ରେସ୍ପନ୍ସ କରୁଛି। ଆଉ ଓଡ଼ିଆ ମୁଭି ତ ନିଶ୍ଚିନ୍ତ ଭାବରେ ଚାଲିଛି, ଯେହେତୁ ଓଡ଼ିଶା, ଓଡ଼ିଆ ମୁଭି ଚାଲିବ ହିଁ ଚାଲିବ। କିନ୍ତୁ ତା ସାଙ୍ଗରେ ହିନ୍ଦୀ ମୁଭି ବି ବହୁତ ଭଲ ଭାବରେ ଚାଲିଛି। ଆଉ ଆସିବା ଟାଇମ୍ରେ ବି ଆମକୁ ଯାହା ଲାଗିବ କି କିଛି କରିବା ପାଇଁ ଆମର ଆସ୍କାବାସୀ ପାଇଁ କରିପାରିବୁ ୟା ଚେଞ୍ଜେସ୍ କରିବାର ରହିବ, ନିଶ୍ଚିତ କରିବୁ। ଆଉ ଯାହା ଆମେ ସୁବିଧା ଏଠି ଆପଣମାନେ ଜାଣିଥିବେ କି ଏ କୌଣସି ମାନରେ କମ୍ ନାହିଁ। ଆମେ ଆପଣ ଭୁବନେଶ୍ୱର ବି ଦେଖିଥିବେ, ଯେମିତି ମଲ୍ଟିପ୍ଲେକ୍ସରେ ଅଛି, ସେ ସବୁ ମାନର ସାଉଣ୍ଡ ହେଉ, ଚାହେ ଆମର ସ୍କ୍ରିନ୍ ସାଇଜ୍ ହେଉ, ଚାହେ ଆମର ସିଟିଂ କାପାସିଟି ହେଉ ୟା ସେଣ୍ଟ୍ରାଲାଇଜ୍ ଏସି ହେଉ, ଯାହା ଯାହା ଗୋଟେ ମଲ୍ଟିପ୍ଲେକ୍ସରେ ମିଳୁଛି ସାରା ଦେଉଛୁ। ଆଉ ଆସ୍କାବାସୀଙ୍କ ପାଇଁ ଆଗକୁ ଯାହା କରିବାର ରହିବ ନିଶ୍ଚିତ ଭାବରେ।
ସାର୍, ଆଗକୁ କ'ଣ କ'ଣ ଫିଲ୍ମ ଆସୁଛି, ଭଲ ଭଲ ଫିଲ୍ମ?
ଆଗକୁ ଆସୁଛି ଆପଣ ଶାହରୁଖ ଖାନର ଡଙ୍କି ଆସୁଛି, ଆଉ ପ୍ରଭାସର ସାଲାର ଆସୁଛି। ଆଉ ଆସିବାର ମକର ସଂକ୍ରାନ୍ତି ଟାଇମ୍ରେ ବି ବହୁତ ସାରା ମୁଭି ଆସୁଛି, ସାଉଥ୍ ମୁଭି ବି ବହୁତ ସାରା ଆସୁଛି। ଯେହେତୁ ଏଇଟା ଗୋଟେ ସେଣ୍ଟର ଅଛି, ତ ତେଲୁଗୁ ମୁଭି ବି ଆମେ ଏଠି ଲଗାଉଛୁ।
ସାର୍, ଆଗକୁ ଆସ୍କା ଲୋକମାନଙ୍କୁ କ'ଣ କହିବେ? ଶେଷ ପ୍ରଶ୍ନ ଆପଣ।
ହଁ, ସେତିକି କହିବି, ସମସ୍ତେ ଆସନ୍ତୁ, ପରିବାର ନେଇକି ଆସନ୍ତୁ ଆସ୍କାବାସୀ।
ଆଉ ସିନେ କାର୍ଣ୍ଣିଭାଲ ଯେମିତି ଆପଣମାନେ ଭଲ ପାଇବା ଦେଇଛନ୍ତି, ଆଗକୁ ଆହୁରି ବି ଭଲ ପାଇବା ଦିଅନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।
ଆଗାମୀ ଦିନରେ ହଲ୍ ପାଇଁ ଯାହା ଆବଶ୍ୟକ ରହିବ କରାଯିବ ଏବଂ ମଲ୍ଟିପ୍ଲେକ୍ସ ସିନେମା ହଲ୍ଟିଏ ଆସ୍କାରେ କରି ଆମେ ବିପୁଳ ସଫଳତା ପାଇଛୁ। ଆସ୍କା ଏକ କଳା ଓ ସଂସ୍କୃତି ସମ୍ପନ୍ନ ସହର ହୋଇଥିବାରୁ ଆଗଠୁ ଏଠାରେ ସିନେମା ପ୍ରତି ଦର୍ଶକୀୟ ଆଦୃତି ରହିଛି। ଫଳରେ ଏକ ମଲ୍ଟିପ୍ଲେକ୍ସ ସିନେମା ହଲ୍ କରାଯିବା ଫଳରେ ଭଲ ବ୍ୟବସାୟ ହୋଇପାରୁଛି। ଓଡ଼ିଶା ସିନେମା ଶିଳ୍ପରେ ବର୍ତ୍ତମାନ ବାଦ ବିବାଦ ଜାରି ରହିଥିବା ବେଳେ ଆସ୍କାରେ ସବୁ ଚଳଚ୍ଚିତ୍ରର ଚାହିଦା ରହିଆସିଛି। ଆଗକୁ ଏମିତି ଧାରା ବଜାୟ ରହିବ ବୋଲି ଆଶା ବାନ୍ଧିଛନ୍ତି ସିନେପ୍ରେମୀ ଓ ଦର୍ଶକ। ଉଚ୍ଚମାନର ଭଲ ପରଦା ସାଙ୍ଗକୁ ସାଉଣ୍ଡ ଓ ଫୁଡ୍ କର୍ଣ୍ଣର ସମସ୍ତଙ୍କ ପସନ୍ଦ ହୋଇପାରିଛି ବୋଲି କହିଛନ୍ତି ହଲ୍ ନିର୍ମାତା ପୁପୁନ କୁମାର ଛୋଟରାୟ। ଗଞ୍ଜାମ ଜିଲ୍ଲାରେ ବ୍ରହ୍ମପୁର ପରେ ଆସ୍କା ହେଉଛି ଏକ ପ୍ରମୁଖ ବ୍ୟବସାୟ ସ୍ଥଳୀ। ଏଠାରେ ବିଭିନ୍ନ ବର୍ଗର ଜନସାଧାରଣ ବସବାସ କରନ୍ତି। ସିନେମା ପ୍ରତି ଆଗରୁ ଯେତିକି କ୍ରେଜ୍ ଥିଲା, ବର୍ତ୍ତମାନ ମଧ୍ୟ ସେହିଭଳି ଦର୍ଶକମାନଙ୍କ ଭଲ ପାଇବା ଦେଖିବାକୁ ମିଳୁଛି। ସୁପରହିଟ୍ ହିନ୍ଦୀ ସିନେମା ଆନିମଲ ବର୍ତ୍ତମାନ ହାଉସଫୁଲ୍ ଚାଲିଛି। ଚାରୋଟି ଶୋ ପ୍ରତିଦିନ ଚାଲୁଥିଲା ବେଳେ ଦର୍ଶକମାନେ ଭରପୁର ମନୋରଞ୍ଜନ କରୁଥିବା ଦେଖିବାକୁ ମିଳିଛି। ସିନେ କାର୍ଣ୍ଣିଭାଲ ରାଉରକେଲା ଓ ଆସ୍କା ଭଳି ଦୁଇଟି ସହରରେ ସଫଳତାର ସହ ଚାଲିଥିବା ବେଳେ ଆଗକୁ ଆହୁରି ଅନେକ ସ୍ଥାନରେ ହଲ୍ ଖୋଲିବା ନେଇ ସୂଚନା ଦେଇଛନ୍ତି ହଲ୍ ମାଲିକ ପୁପୁନ କୁମାର ଛୋଟରାୟ। ଆସ୍କାରୁ ପ୍ରଶାନ୍ତ ମୁନିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦ୍ର ସରକାରଙ୍କ ଅନ୍ୟାୟ ଓ ଅତ୍ୟାଚାର ବିରୁଦ୍ଧରେ ଅଖିଳ ଭାରତ ଡାକ ସେବକ ସଂଘର ଆହ୍ୱାନ କ୍ରମେ ମିଳିତ କ୍ରିୟାନୁଷ୍ଠାନ କମିଟି ଗ୍ରାମୀଣ ଡାକ ସେବକ ସଂଘ ଓଡ଼ିଶା ପରିମଣ୍ଡଳ ଡାକରାରେ ଗ୍ରାମୀଣ ଡାକସେବକମାନେ ସାରା ଦେଶରେ 10 ଦଫା ଦାବି ନେଇ ଡିସେମ୍ବର 12 ତାରିଖଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଦେଶବ୍ୟାପୀ ଧର୍ମଘଟ ଚଳାଇଛନ୍ତି। ଏହି ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ସବ୍ ପୋଷ୍ଟ ଅଫିସ ଅଧୀନ ରାଉତି, କାଦୁଆ, ଛାମୁଣ୍ଡା, ପଞ୍ଚଭୂତି, କୁମ୍ପାପଡ଼ା, କୁମୁଣ୍ଡି, ସମରବନ୍ଧ, କାଦପଡ଼ା, ଅଳସୁଆ, ବନ୍ତ, ଗଣ୍ଡାଧର ଶାଖା ପୋଷ୍ଟ ଅଫିସ କର୍ମଚାରୀମାନେ ନିଜ ନିଜର କାର୍ଯ୍ୟାଳୟ ବନ୍ଦ କରି ଜଗନ୍ନାଥ ପ୍ରସାଦ ସବ୍ ପୋଷ୍ଟ ଅଫିସ ଆଗରେ ଧାରଣାରେ ବସିଛନ୍ତି। ଫଳରେ ଡାକ ସେବା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଗ୍ରାମୀଣ ଡାକସେବକମାନଙ୍କ କାର୍ଯ୍ୟ ସମୟ 8 ଘଣ୍ଟା କରିବା, ଚନ୍ଦ୍ରା କମିଟି ସୁପାରିଶକୁ କାର୍ଯ୍ୟକାରୀ କରି 12 ବର୍ଷ, 24 ବର୍ଷ ଏବଂ 36 ବର୍ଷ କାର୍ଯ୍ୟ କରିଥିବା କର୍ମଚାରୀମାନଙ୍କ ଦରମା ବୃଦ୍ଧି କରିବା, 5 ଲକ୍ଷ ଟଙ୍କାର ଗ୍ରାଚୁଟି ପ୍ରଦାନ, 5 ଲକ୍ଷ ଟଙ୍କାର ବୀମା ପ୍ରଦାନ, ବେସରକାରୀକରଣ ବନ୍ଦ କରିବା, ପେନ୍ସନ୍ ପ୍ରଦାନ, ସମସ୍ତ କର୍ମଚାରୀଙ୍କୁ ଓ ତାଙ୍କ ପରିବାରଙ୍କୁ ଚିକିତ୍ସା ସୁବିଧା ପ୍ରଦାନ, 180 ଦିନର ଛୁଟି ବ୍ୟବସ୍ଥା, ଅନ୍ୟ କାର୍ଯ୍ୟରେ ନିୟୋଜିତ ନ କରିବା ପାଇଁ ଦାବି କରି ଗ୍ରାମୀଣ ଡାକସେବକମାନେ ଅନିର୍ଦ୍ଦିଷ୍ଟ ଧର୍ମଘଟ କରିଛନ୍ତି। ରଞ୍ଜନ କୁମାର ନାୟକ, ପ୍ରତାପ ଚନ୍ଦ୍ର ତ୍ରିପାଠୀ, ରବୀନ୍ଦ୍ର ମହାନ୍ତି, ଲକ୍ଷ୍ମୀନାରାୟଣ ଡାକୁଆ, ସନ୍ତୋଷ କୁମାର ସାହୁ, ନିବେଦିତା ପାଢ଼ୀ, କିରଣବାଳା ଚୌଧୁରୀ, ସ୍ୱପ୍ନରାଣୀ ଜାନି, କୃଷ୍ଣଚନ୍ଦ୍ର ନାୟକ, ଶଙ୍କର ନାୟକ, ନିର୍ମଳ କୁମାର ସାହୁ, ପୀତବାସ ପ୍ରଧାନ, ସୁଶାନ୍ତ କୁମାର ଷଢ଼ଙ୍ଗୀ, କେତନ କୁମାର ସାହୁ, ସୀମାଞ୍ଚଳ ପଣ୍ଡା, ତାପସ କୁମାର ରଥ, ହରିହର ସାହୁ, ଜୟସାଗର ପ୍ରଧାନ, ବଇଁଶୀଧର ପ୍ରଧାନ, ଆଦିକନ୍ଦ ଦାସ, ସୁମନ ମଲ୍ଲିକ, ନାରାୟଣ ନାୟକ ପ୍ରମୁଖ ଜଗନ୍ନାଥ ପ୍ରସାଦ ସବ୍ ପୋଷ୍ଟ ଅଫିସ ଆଗରେ ଧାରଣାରେ ବସିଛନ୍ତି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦରୁ ନିରାକାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।